ମହାନଦୀ ବିବାଦ ଏବେ କେନ୍ଦ୍ର ଭରସା। ଆପୋଷ ବୁଝାମଣାରୁ ବାହାରିବ କି ସମାଧାନର ବାଟ? ସମୟ ଗଡ଼ିବା ସହିତ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଉଛି ମହାନଦୀର ଭାଗ୍ୟ ଓ ଭବିଷ୍ୟତ। ମହାନଦୀ ମାକୁ କେବେ ନ୍ୟାୟ ମିଳିବ? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଟ୍ରାଇବୁନାଲ, ଆପୋଷ ଆଲୋଚନା କମିଟି ପାଖରେ ଅଟକି ଯାଇଛି ମହାନଦୀର ଝର। ବାରମ୍ବାର ନିରାଶ ହେବା ପରେ ଏବେ ପଡ଼ିଶା ନୁହେଁ, କେନ୍ଦ୍ର ଭରସାରେ ଓଡ଼ିଶା। ଦୁଇ ପାଦ ଆଗକୁ ବଢ଼ି କେନ୍ଦ୍ରକୁ ମହାନଦୀ ବିବାଦରେ ମୁଣ୍ଡ ଖେଳାଇବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରକୁ ମଧ୍ୟସ୍ଥ ରଖି ଆପୋଷ ଆଲୋଚନା କରିବାକୁ ଚାହୁଁଛି ଓଡ଼ିଶା।
କେନ୍ଦ୍ର ସରକାର ସାଙ୍ଗରେ ମଧ୍ୟ ଆମର ବାର୍ତ୍ତାଳାପ ହେଇଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଦିଗରେ ଟିକେ ହସ୍ତକ୍ଷେପ କରିକିରି ମଧ୍ୟସ୍ଥି ହେବା ପାଇଁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଓ ଚେଷ୍ଟା କରିବୁ ଯେ ଟ୍ରିବ୍ୟୁନାଲରେ ଏ ବିଷୟ ସମାହିତ ହେବା ପୂର୍ବରୁ ଟେବୁଲରେ ଆମ୍ନେ ସାମ୍ନେ ବସିକିରି କେମିତି ସମସ୍ୟାର ସମାଧାନ ଆମେ କରିବୁ।
ଟ୍ରାଇବୁନାଲର ଅବଧି ଆସନ୍ତା ମାର୍ଚ୍ଚରେ ସରୁଛି। ତଥାପି ଆଇନଗତ ଲଢ଼େଇରେ ପଛଘୁଞ୍ଚା ଦେବାକୁ ଚାହୁଁନି ଓଡ଼ିଶା।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଟ୍ରାଇବୁନାଲ ଅବଧିକୁ 9 ମାସ ବୃଦ୍ଧି କରିବାକୁ କେନ୍ଦ୍ରକୁ ଅବଗତ କରିଛି ରାଜ୍ୟ। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଛତିଶଗଡ଼ରେ ଥିବା ବିଜେପି ସରକାରକୁ ସହଜରେ ଭରସି ପାରୁନି କି ଓଡ଼ିଶା? ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ପ୍ରସ୍ତାବକୁ ଅଣଦେଖା କରୁଛି କି ଛତିଶଗଡ଼? ଅନ୍ୟପଟେ ବିରୋଧୀଙ୍କ ଯୁକ୍ତି, ମହାନଦୀକୁ ନ୍ୟାୟ ଦେବାରେ ଟ୍ରିପଲ ଇଞ୍ଜିନ୍ ଫେଲ୍।
ତୁରନ୍ତ ମହାନଦୀରେ କେମିତି ପାଣି ଆସିବ। ଟ୍ରିପଲ୍ ଇଞ୍ଜିନ୍ ସରକାର ତମର, ତମେ ଚାହିଁଲେ ଛତିଶଗଡ଼ ତମ କଥା ମାନିବ, କେନ୍ଦ୍ର ସରକାର ମାନିବ, ତମେ ତ ଗୋଟିଏ ଦଳର। ଓଡ଼ିଶାବାସୀଙ୍କୁ ପାଣି ଦିଅ। ବର୍ତ୍ତମାନ ଖରାଦିନ ଆସି ଉପନୀତ, ତୁରନ୍ତ ମହାନଦୀ ଶୁଖି ଆସିଲାଣି ବର୍ତ୍ତମାନ। ତେଣୁ ଓଡ଼ିଶାବାସୀଙ୍କୁ ଆଉ ଭ୍ରମିତ ନ କରି, ନ ଠକିକି ତୁରନ୍ତ ମହାନଦୀରେ ପାଣି ଆସିବା ଦରକାର।
ଟ୍ରିବ୍ୟୁନାଲର ଏକ୍ସଟେନସନ୍ ପାଇଁ ଚିଠି ଲେଖାଯାଇପାରେ, କିନ୍ତୁ ଆପୋଷ ଆଲୋଚନା, ମହାନଦୀ ବଚାଓ ଆନ୍ଦୋଳନ କହିବାକୁ ଚାହେଁ, ଆପୋଷ ଆଲୋଚନା ମାଧ୍ୟମରେ ଯେଉଁ ସମାଧାନ, ତ ସେ ଦିଗରେ ସରକାର ତତ୍ପର ହେବା ଉଚିତ ଏବଂ ଏତେ ଖାମଖିଆଲି ଭାବରେ ନେବା ଉଚିତ।
ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ। ଏହା ପୂର୍ବରୁ ଓଡ଼ିଶାରେ ମହାନଦୀର ଅବସ୍ଥା ମରୁଭୂମି ଭଳି। ଆପୋଷ ଆଲୋଚନା ଓ ଟ୍ରାଇବୁନାଲର ଲଢ଼େଇ ଭିତରେ କେବେ ନ୍ୟାୟ ପାଇବ ମହାନଦୀ, ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।